ହ୍ୟାଲୋ ଦେବୀ ଆଉ ଦେବତା ମାନେ, କେମିତି ଅଛ ସବୁ? ବଢ଼ିଆ ନା? ତମେ ବଢ଼ିଆ, କିନ୍ତୁ ମୁଁ ଏଠି ହଇରାଣ। ଆଉ ମାନେ ଆଜି ଘରକୁ ଯାଉଥିଲି କଟକରୁ ଆମର ଅନୁଗୁଳ ଘରକୁ ଯିବା ରାସ୍ତାରେ ଗାଡ଼ି ଆମର ଖରାପ ହେଇଯାଇଛି। ତ କ'ଣ ଆଉ କରିବା? ଦେଖନ୍ତୁ, ଗାଡ଼ି ଖରାପ ହେଇକି ପଡ଼ିଛି। ଏବେ ଗାଡ଼ି ଠିକ୍ ହେବ, ଦେନ୍ ଆମେ ଯିବା। ତ କ'ଣ କରିବା, ମୁଁ ଏଠି ୱେଟ୍ କରିଛି। ତ ସବୁଆଡ଼େ ଗାଡ଼ି ଗୁଡ଼ା ବି ଛିଡ଼ା ହେଇଛି। ତ ଚାଲ, ପୁଣି ଧକ୍କା ଲଗେଇବାକୁ ପଡ଼ିବ ଗାଡ଼ିକୁ। ଏବେ ଧକ୍କା ଲଗେଇବା, ଦେନ୍ ଆଫ୍ଟର ଗାଡ଼ି ଷ୍ଟାର୍ଟ ହେଲେ ଆମେ ଯିବା ଆଉ ଦେଖିବା କ'ଣ ହେଉଛି। ତ ଗାଡ଼ିକୁ ଏବେ ଠେଲିକି ଷ୍ଟାର୍ଟ କରାଯାଉଛି। ଷ୍ଟାର୍ଟ ହେଲା ପରେ ଦେଖିବା କେତେ ଦୂର ଚାଲିବ, କ'ଣ ହେବ, ସେଇ ଅନୁସାରେ ଦେଖିବା କ'ଣ ହେଉଛି। ଆଉ ଚାଲ। ତ ଷ୍ଟାର୍ଟ ହେଇଗଲା ବୋଧେ, ଦେଖିବା। ଦେନ୍ ଠିକ୍ ଠାକ୍ ଚାଲିଲେ ଯିବା। ଆଉ ଏବେ ଗାଡ଼ି ଷ୍ଟାର୍ଟ ତ ହେଇଗଲା, କିନ୍ତୁ ବହୁତ ଧୀରେ ଧୀରେ ଚାଲୁଛି। ଦେଖିବା କେତେବେଳେ ପହଞ୍ଚୁଛି। ହଁ, ବହୁତ ସ୍ଲୋରେ ଚାଲୁଛି, ବହୁତ ଧୀରେ ଧୀରେ ଚାଲୁଛି। ତ ଯେତେ ଶୀଘ୍ର ପହଞ୍ଚିବ। ଆଉ ଏଇ ଯେଉଁ ଖରାକୁ ବହୁତ ଗରମ ଲାଗୁଛି, ବିରକ୍ତି ବହୁତ ଲାଗିଲାଣି। ସୋ let's C କ'ଣ ହେଉଛି। ଏତେ ସ୍ଲୋରେ ଚାଲିଲେ ଆମକୁ 2 ଦିନ ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ, ପୁରା ବହୁତ ସ୍ଲୋରେ ଯାଉଛି। ଦେଖିବା ସେ କ'ଣ ପୁଣି ଗାଡ଼ିକୁ କେଉଁଠି ବୋଧେ ଗ୍ୟାରେଜ ଦେଖିକି ଠିକ୍ କରାହବ, ଦେନ୍ ଠିକ୍ ସେ ଗାଡ଼ି ଚାଲିବ। କ'ଣ କରିବା, ଦେନ୍ ମୁଁ କହିବି କ'ଣ ହେଉଛି, ଦେଖାଯାଉ। ମାନେ ବହୁତ ସ୍ଲୋରେ କିନ୍ତୁ ଚାଲିଛି ଏବେ ଗାଡ଼ି। ତ ଏବେ ବସ୍ ଏଠି ଗ୍ୟାରେଜ ପାଖରେ ୱେଟ୍ କରିଛି। ସେ ଗାଡ଼ି ଠିକ୍ ହେଲା ପରେ ଦେନ୍ ଯିବେ। ନହେଲେ ଯଦି ଠିକ୍ ଟାଇମ୍ରେ ଗାଡ଼ି ଠିକ୍ ନ ହେଇପାରୁଛି, ଦେନ୍ ଆମକୁ କେଉଁଠି ଗୋଟେ ଅଲଗା ବସ୍ ଦେଖିକି ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି, ଗାଡ଼ି ଠିକ୍ ହେଇପାରୁଛି କି ନାହିଁ ଠିକ୍ ଟାଇମ୍ରେ। ଦେନ୍ ଯଦି ଗାଡ଼ି ଠିକ୍ ହେଲା, ଦେନ୍ ଆମେ ଏଇ ଗାଡ଼ିରେ ଯିବୁ। ଦେନ୍ ଦେଖିବା କ'ଣ ହେଉଛି। ଗାଡ଼ିକୁ ଏବେ ଠିକ୍ କରାଯାଉଛି। ତ ଏବେ ଆମ ଗାଡ଼ି ପୁରା ଠିକ୍ ହେଇଯାଇଛି। ଠିକ୍ ହେଇଗଲା ପରେ ଏବେ ଗାଡ଼ି ଚାଲିଲାଣି, ଏବେ ଠିକ୍ ସ୍ପିଡ଼ରେ ଚାଲିଛି। ତ ପ୍ରାୟ ଆଉ 1 ଆୱାରରୁ 1 ଘଣ୍ଟା 30 ମିନିଟ୍ ଏମିତି ପ୍ରାୟ ଟାଇମ୍ ଲାଗିଯିବ ମୋତେ। ସୋ ଏବେ ମୁଁ ଚାଲିଲି, ମୁଁ ତ ପୁରା ଟାୟାର୍ଡ଼ ଦିନ ସାରା। ଏବେ ଟାଇମ୍ ହେଇଗଲାଣି 4:30 ପ୍ରାୟ। ସୋ ଫ୍ରେଣ୍ଡସ୍, ଆଜି ତ ହଇରାଣ ହେବାର ଥିଲା। ତ ଏବେ ମୁଁ ଚାଲିଲି। So stay tuned with my channel and subscribe.